ଦେଖନ୍ତୁ, ଯେଉଁଭଳି ଭାବେ ପୁରୀରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଏ ଗୋଟେ କେଳେଙ୍କାରୀର ମାନେ ପେଣ୍ଠସ୍ଥଳ ହେଇ ରହିଛି, ଦୁର୍ନୀତିର ପେଣ୍ଠସ୍ଥଳ ହେଇ ରହିଛି। ତ ସେଠି ଆଡ଼ମିସନ୍ କଥା ହେଉ କିମ୍ବା ଡାକ୍ତରୀ ପଦବୀରେ ସେମାନେ ଯେଉଁ ଏଣ୍ଟ୍ରାନ୍ସ, ଏବେ ଆସି ଆୟୁଷ ବିଭାଗରୁ ପହଞ୍ଚିଲାଣି ଲେଟର ଯେ ସେମାନେ ସେଠି ଦୁର୍ନୀତି କରିଛନ୍ତି। 5ଟି ପିଲା ବଦଳରେ 7ଟି ପିଲାଙ୍କୁ ରଖାଯାଇଛି। 2ଟି ପିଲା ଅଲଗା କଲେଜର ଦେଖାଯାଉଛି, କିନ୍ତୁ ସେ କଲେଜର ଷ୍ଟୁଡେଣ୍ଟ ମାନେ ସେଇ କଲେଜର ପ୍ରିନ୍ସିପାଲ କହୁଛନ୍ତି ଯେ ସେଇ କଲେଜର ସେଇ 2 ଜଣ ପିଲା ନୁହନ୍ତି। ତେବେ ଏଇ 2 ଜଣ ପିଲା କିଏ? ତ ପୂର୍ବରୁ ମଧ୍ୟ ଅନେକ 2017-18 ମସିହାରେ ମଧ୍ୟ ଅନେକ କେଳେଙ୍କାରୀ ହେଇଛି, କିଛି ପଦବୀ ପୂରଣ କରାଯାଇଛି ଏବଂ ମେଡ଼ିକାଲର ଯଦି ଦେଖିବାକୁ ଗଲେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଯେଉଁ କରାହେଇଛି, ବିକାଶ କରାହେଇଛି ତା ଭିତରେ, ତ ସେଠି ବି ବହୁତ ଦୁର୍ନୀତି ହେଇଛି। ଆଜି ସେ ସବୁ ଦୁର୍ନୀତିକି ନେଇକି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛୁ ଏବଂ 3 ଦଫା ଦାବିପତ୍ର ଦେଉଛୁ। ଯେହେତୁ ଆୟୁଷ ମନ୍ତ୍ରାଳୟରୁ ଚିଠି ଆସି ପହଞ୍ଚିଲାଣି ଯେ ଦୁର୍ନୀତି ହେଇଛି ଏବଂ 2 ଜଣ ଯୁବ ଯେଉଁ ପିଲା ରହିଛନ୍ତି, ସେଇ 2 ଜଣ ପିଲାଙ୍କର ନାଁ ନାହିଁ କୌଣସି କଲେଜରେ, କିନ୍ତୁ ତାଙ୍କ ନାଁ ଦିଆହେଇଛି। ତର ପ୍ରଥମ ତ ଏହା ନିଜେ ଯିଏ ସୁଦର୍ଶନ ବେହେରା ଅଛନ୍ତି ତାଙ୍କୁ ନିଲମ୍ବନ ଦାବି କରୁଛୁ ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ ପାଇଁ ଦାବି କରିବା ସହ 5 ଜଣିଆ ଜିଲ୍ଲାପାଳଙ୍କ ଥ୍ରୁରେ ଗୋଟେ କମିଟି କରାଯାଉ ଏବଂ ଆୟୁର୍ବେଦିକ ହସ୍ପିଟାଲରେ ଚାଲିଥିବା ଦୁର୍ନୀତିର ଯେଉଁ ପେଣ୍ଠସ୍ଥଳ ପାଲଟିଛି ଆୟୁର୍ବେଦିକ ହସ୍ପିଟାଲ, ତାର ଦୁର୍ନୀତିକୁ ଖୋଲାଯାଉ ବୋଲି ଆମେ ଆଜି ଲେଟର ଦେବାକୁ ଆସିଛୁ।